ଖାଉଛି ସୁଭଦ୍ରା, ଧାନ କିଣାରେ ଇନପୁଟ ସବସିଡି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ବିଗିଡ଼ିଗଲାଣି ଅର୍ଥନୀତି, ଆର୍ଥିକ ଚାପରେ ରାଜ୍ୟ ସରକାର। ରାଜସ୍ୱ ଆୟଠାରୁ ବଳି ପଡ଼ିଛି ବ୍ୟୟ। ସ୍ଥିତି ସମ୍ଭାଳିବା ଲାଗି ରାଜସ୍ୱ ଅଧିକ ଆଦାୟ ହେଉଥିବା ବିଭାଗଗୁଡ଼ିକୁ ସରକାରଙ୍କ ଫୋକସ୍। ଆର୍ଥିକ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଖରା ବଢୁଛି, ସନ୍ତୁଳି ହେଉଛି ଓଡ଼ିଶା। ଅନେକ ଜିଲ୍ଲାରେ ତାପମାତ୍ରା 40 ପାର। ତତଲା କଡ଼େଇରେ ଭାଜି ହେଉଛି ଝାରସୁଗୁଡ଼ା। ଜୁନ୍ 2 ଯାଏ ସ୍ଥିତିରେ ନାହିଁ ସୁଧାର। ଏସ୍ଆରସିଙ୍କ ସତର୍କତା ଜାରି। ଆସନ୍ତା ବର୍ଷ ଗ୍ରୀଷ୍ମ ପୂର୍ବରୁ ସ୍ଥାୟୀ ହିଟ୍ୱେଭ୍ ସେଲ୍ଟର ନିର୍ମାଣ ପାଇଁ ଲକ୍ଷ୍ୟ। ଗ୍ରୀଷ୍ମ ପ୍ରବାହରେ 22 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ। ତିନୋଟି ଅଂଶୁଘାତ ମୃତ୍ୟୁ ସ୍ପଷ୍ଟ। ପେଟ୍ରୋଲ ଡିଜେଲ ବଦଳରେ ଇଭି ପାଇଁ ସରକାରଙ୍କ ଅପିଲ। ପ୍ରଧାନମନ୍ତ୍ରୀଙ୍କ ଖର୍ଚ୍ଚ କାଟ ଆହ୍ୱାନକୁ ଆଗେଇ ନେଲେ ସରକାର। ହେଲେ ପ୍ରୋତ୍ସାହନକୁ ନେଇ ଉଠିଲା ପ୍ରଶ୍ନ। ନାହିଁ ପର୍ଯ୍ୟାପ୍ତ ଚାର୍ଜିଂ ଷ୍ଟେସନ। ପ୍ରତ୍ୟାହାର ହୋଇଛି ସରକାରୀ କର୍ମଚାରୀଙ୍କ ପାଇଁ ସୁଧବିହୀନ ଋଣ। ପୁନଃ ପ୍ରଚଳନ ଲାଗି କର୍ମଚାରୀ ସଂଘର ଦାବି। ମନ୍ତ୍ରୀ କହିଲେ, ନୀତିରେ ଚାଲିଛି କାମ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଉଦ୍ଘାଟନ। ବାର୍ଷିକ 13.2 ନିୟୁତ ମେଟ୍ରିକ୍ ଟନ୍ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ହେବ ଉତ୍ପାଦନ। ବଢ଼ିବ ନିଯୁକ୍ତି ସୁଯୋଗ। ସେପଟେ ବିଜେଡିର ପ୍ରଶ୍ନ, ଗତ 2 ବର୍ଷରେ ଆସିଛି କେତେ ନିବେଶ, ଜନତାଙ୍କୁ ହିସାବ ଦିଅନ୍ତୁ ସରକାର। କଂଗ୍ରେସର ବି ସମାନ ଅଭିଯୋଗ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଆଇନ ଅନୁସାରେ ଠିକ୍। ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନଙ୍କ ଅଛି କ୍ଷମତା। ନିର୍ଭୁଲ ଭୋଟର ତାଲିକା ପାଇଁ ଅତ୍ୟନ୍ତ ଜରୁରୀ। କିନ୍ତୁ ଭୋଟର ତାଲିକାରୁ ନାଁ କଟିବା ଅର୍ଥ ନୁହେଁ ନାଗରିକତା କଟିଯିବା। ସେପଟେ ଓଡ଼ିଶାରୁ ତଡ଼ିପାର ହେବେ ଅନୁପ୍ରବେଶକାରୀ, ଚିହ୍ନଟ କରୁଛି ପୋଲିସ। ନିସ୍ତାର ନାହିଁ ବୋଲି ସରକାରଙ୍କ ୱାର୍ଣ୍ଣିଂ। ଆକାଶରୁ ଅଗ୍ନିବର୍ଷା ଜାରି। ପଶ୍ଚିମରେ ତାତିକୁ ଉପକୂଳରେ ଗୁଳୁଗୁଳି। ଅପରାହ୍ନରେ ଡରାଉଛି କାଳବୈଶାଖୀ। 2 ଯାଏଁ ଲାଗି ରହିବ ସ୍ଥିତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ହିଟ୍ୱେଭ୍ ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉଷ୍ମ ରାତି ପାଇଁ ସମ୍ବଲପୁର ଏବଂ ବଲାଙ୍ଗୀରକୁ ସତର୍କତା। କାଳବୈଶାଖୀ ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।